ମହାସଂଘର ଆଗରୁ ମ୍ୟୁନିସିପାଲିଟି ଆମର ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ନମ୍ବର ୱାନ୍ ହେଇଥିଲା। ତାପରେ ଆଜି ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯଦି ମହାସଂଘର ପ୍ରେସିଡେଣ୍ଟ ହେଇଛନ୍ତି, ସେ ପାରାଦୀପ ହସ ଉଲ୍ଲାସରେ ଭରପୁର ଅଛି। ସମସ୍ତେ ଖୁସି ଅଛନ୍ତି ଆଉ ଆହୁରି ଧୁମଧାମରେ ଆଉ ଉତ୍ସବ ମନାଉଛନ୍ତି। ଆଉ ଯାହା ଚାଲିଛି ତ ଆପଣମାନେ ଦେଖୁଛନ୍ତି।
ଓଡ଼ିଶା ପୌର ପରିଷଦ ମହାସଂଘ ତରଫରୁ ଗତକାଲି ଆମର ଏକ ସମ୍ମିଳନୀ ଏବଂ ସମସ୍ତ ସମ୍ମିଳନୀ ଏବଂ ଆଲୋଚନା ଚକ୍ର ଥିଲା। ଓଡ଼ିଶାର 109ଟି ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତି ଭାବେ ମୋତେ ଓଡ଼ିଶା ପୌର ପରିଷଦର ସଭାପତି ଭାବେ ଚୟନ କରିଥିବାରୁ ମୁଁ ସମସ୍ତ ଓଡ଼ିଶାର ସମସ୍ତ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆମର ଗତକାଲି ଯେଉଁ ଆଲୋଚନା ହେଇଛି, ଆମର ରାଜ୍ୟ ସରକାରଙ୍କ ସହିତ ପୌର ପରିଷଦମାନଙ୍କରେ ବିଭିନ୍ନ ପରିଚାଳନାଗତ ସମସ୍ୟା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା, ଅନେକ କଥା ଆଲୋଚନା ହେଇଛି। ଆମେ ଓଡ଼ିଶାର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଆମର ଯାହା ଆଲୋଚନା ହେଇଛି ପ୍ରସ୍ତାବ ଗୁଡ଼ିକ ରଖିବୁ ଏବଂ ସେଗୁଡ଼ା ସମାଧାନର ବାଟ ବାହାର କରିବୁ। ଆମର ଆଶା ଭରସା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସହରାଞ୍ଚଳବାସୀଙ୍କ ଯେଉଁ ସମସ୍ୟା ରହିଛି ବା ଯେଉଁ ଅସୁବିଧା ରହିଛି, ଯେଉଁ ପରିଚାଳନାଗତ ସମସ୍ୟା ରହିଛି, ସେଗୁଡ଼ା କିଭଳି ସୁଧାରିବ ଏବଂ ସବୁ ସହରମାନଙ୍କ କିଭଳି ଦ୍ରୁତ ବିକାଶ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ତାକୁ ଆହୁରି କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ବିଷୟ ପ୍ରତି ଆମେ ତାଙ୍କ ପାଖରେ ଆମର ପ୍ରସ୍ତାବ ରଖିବୁ। ଆମର ଆଶା ବିଶ୍ୱାସ ନିଶ୍ଚୟ କଥା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ପାରିଷଦମାନେ, ସମସ୍ତଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ। ନାଇଁ, 14ଟି ସମସ୍ୟା କାଲି ଆମେ ଉପସ୍ଥାପନ କରୁ, ତାପରେ ଆଉ 2 3ଟା ସମସ୍ୟା ଅଛି, ପାଖାପାଖି 17ଟି 18ଟି ସମସ୍ୟା ଆମେ ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବୁ ଏବଂ ଆମର ବିଶ୍ୱାସ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ୟା ସମାଧାନ କରିବେ।